ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଏ ମକର ରାଶି ଏବଂ ଲଗ୍ନ ଶୁଭକାରକ ଅଶୁଭ କାରକ ବିଷୟରେ ଜାଣିବା। ମେଷଠାରୁ ଆରମ୍ଭ କରି ମକର ରାଶି ପର୍ଯ୍ୟନ୍ତ ଆମେ ସମସ୍ତ ରାଶିଙ୍କର ଲଗ୍ନ ଏବଂ ଭାଗ୍ୟ ଭବିଷ୍ୟ ବିଷୟରେ ଆଲୋଚନା କରୁଛନ୍ତି। ଆଜି ମକର ରାଶି ଏବଂ ଲଗ୍ନ ବିଷୟରେ କେଉଁ ଗ୍ରହ ମକର ରାଶି ପ୍ରତି ଶୁଭକାରକ ଏବଂ ଅଶୁଭକାରକ ସେ ବିଷୟରେ ଆମେ ସମୟକ ଆଲୋଚନା କରିବା। ମକର ରାଶି ଏବଂ ଲଗ୍ନ ଉକ୍ତ କ୍ଷେତ୍ର 1 ନମ୍ବର ଗୃହ, 2 number, 3 number, 4 number, 5 number, 6 number, 7 number, 8 number, 9 number, 10 number, 11 number, 12 number. ଉକ୍ତ କ୍ଷେତ୍ର ମେଷ ଅଧିପତି ହେଲେ ମଙ୍ଗଳ। ଉକ୍ତ କ୍ଷେତ୍ର ବୃଷ ଅଧିପତି ହେଲେ ଶୁକ୍ର। ମିଥୁନ ଅଧିପତି ହେଲେ ବୁଧ। କର୍କଟ ଅଧିପତି ଗ୍ରହ ହେଲେ ଚନ୍ଦ୍ର। ସିଂହ ଅଧିପତି ଗ୍ରହ ହେଲେ ରବି। କନ୍ୟା ଅଧିପତି ଗ୍ରହ ହେଲେ ବୁଧ। ତୁଳା ଅଧିପତି ଗ୍ରହ ହେଲେ ଶୁକ୍ର। ବିଛା ଅଧିପତି ଗ୍ରହ ହେଲେ ମଙ୍ଗଳ। ଧନୁ ଅଧିପତି ଗ୍ରହ ବୃହସ୍ପତି। ମକର ଆମେ ଲେଖିଛନ୍ତି। କୁମ୍ଭ ଅଧିପତି ଗ୍ରହ ହେଲେ ଶନି ଏବଂ ମୀନ ଅଧିପତି ଗ୍ରହ ହେଲେ ବୃହସ୍ପତି। ତ କ୍ଷେତ୍ରରେ ରାଶି ଏବଂ ଅଧିପତି ଗ୍ରହ, ଗୃହର ମାଲିକ ଆମେ ଆଗରୁ ମଧ୍ୟ ଲେଖିଛନ୍ତି। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଉକ୍ତ କ୍ଷେତ୍ରର ମକର ରାଶିର ଗ୍ରହ ମାନେ ମାଲିକ ଶନି। ଦେବତା ଦକ୍ଷିଣକାଳୀ, ତତ୍ତ୍ୱ ଭୂତତ୍ତ୍ୱ, ଶୁଭ ରଙ୍ଗ କଳା କଲର, ଶୁଭ ବାର ଶନି। ରାଶ୍ୟାଧିପତି ଆମେ ଉକ୍ତ କ୍ଷେତ୍ରରେ ଲିଖିତ କଲେ କି ମେଷ ବିଛାର ଅଧିପତି ଗ୍ରହ ମଙ୍ଗଳ। ମେଷ ଏବଂ ବିଛା ଉକ୍ତ କ୍ଷେତ୍ରର ଦୁଇଟି ଗୃହର ଅଧିପତି ଗ୍ରହ ମଙ୍ଗଳ। ଏବଂ ବୃଷ ତୁଳା, ବୃଷ ଏବଂ ତୁଳା ଉକ୍ତ କ୍ଷେତ୍ରର ଅଧିପତି ଗ୍ରହ ହେଲେ ଶୁକ୍ର। ମକରଙ୍କ ରାଜତ୍ୱ ବା ମକର କ୍ଷେତ୍ର ଶନିଙ୍କର ଅଧିପତି। ଉକ୍ତ କ୍ଷେତ୍ରରେ ଶନିଙ୍କର କେଉଁ କେଉଁ ଗ୍ରହ ଶୁଭକାରକ ଏବଂ କେଉଁ ଗ୍ରହ ଅଶୁଭକାରକ ସେ ବିଷୟରେ ଆମେ ଦେଖିବା। ପ୍ରଥମ ଦେଖିବା ଶନି ଶୁଭ କାରକ ଗ୍ରହ। ଶନି ପ୍ରାୟତଃ କହନ୍ତି ଶନି ଅଶୁଭ କାରକ, ସେଥିପ୍ରତି ସମସ୍ତଙ୍କର ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ କି ଶନି ଅଶୁଭ କାରକ। କିନ୍ତୁ ଶୁଭ ସ୍ୱକ୍ଷେତ୍ର, ଉକ୍ତ କ୍ଷେତ୍ର ସ୍ୱକ୍ଷେତ୍ର କୁମ୍ଭ ଏବଂ ଉଚ୍ଚ କ୍ଷେତ୍ର ତୁଳାରେ ଉଚ୍ଚ ଏବଂ ମେଷରେ ନୀଚ। ଉଚ୍ଚ କ୍ଷେତ୍ରରେ ଶନି ଅବସ୍ଥାନ କରୁଥିଲେ କି ଶୁଭ ରାଶିରେ ଥିଲେ ବହୁତ ଉନ୍ନତି ସାଧନ ହୋଇଥାଏ। ଶନି ହେଉଛନ୍ତି ପଶୁ ସମ୍ପଦର ଅଧିକାରୀ, ଯଥା ଗାଈ, ମଇଁଷି, ଓଟ ପ୍ରଭୃତି ପଶୁ ସମ୍ପଦର ଅଧିକାରୀ ହୋଇଥାନ୍ତି। ଏବଂ ଉଚ୍ଚସ୍ଥ କ୍ଷେତ୍ରରେ ଶନି ଅବସ୍ଥାନ କରୁଥିଲେ, ମିତ୍ର କ୍ଷେତ୍ରରେ ଥିଲେ, ମୂଳ ତ୍ରିକୋଣରେ ନବମ ଭାବରେ ଥିଲେ ରାଜ ସମ୍ମାନ, ଧନଲାଭ ଏବଂ ସୁଖ ଭୋଗ, ବିଦ୍ୟା କ୍ଷେତ୍ରରେ ସମ୍ମାନ ପ୍ରାପ୍ତି ଯୋଗ ରହିଥାଏ ଏବଂ ଗୃହଲକ୍ଷ୍ମୀରେ ପୂର୍ଣ୍ଣ ହୋଇଥାଏ। ଶନିଙ୍କର ବିଶେଷ ଭାବ ମଧ୍ୟ ଆମେ ଆଗ ଏପିସୋଡ଼ରେ ଆଲୋଚନା କରିଛନ୍ତି।
ବର୍ତ୍ତମାନ ଦେଖିବା ଶନିଙ୍କର କେଉଁ ଭାବ ବା କେଉଁ ଗ୍ରହ ତାଙ୍କୁ ଶୁଭ କାରକ ଅଟନ୍ତି। ପ୍ରଥମ ଦେଖିବା ଶନିଙ୍କର ପ୍ରଥମ, ପଞ୍ଚମ, ନବମ। ପ୍ରଥମ ଭାବ ଉକ୍ତ କ୍ଷେତ୍ର ମକର ରାଶି ଶନି ଶୁଭକାରକ। ଉକ୍ତ କ୍ଷେତ୍ରରେ ମକର ରାଶି ଶନି ଆମେ ଲେଖିଦେବା, ମକର ରାଶି ପ୍ରତି ଶନି ହେଲେ ଶୁଭ, ଶୁଭକାରକ ଶନି ଆଉ ଲେଖିଛନ୍ତି। ପଞ୍ଚମ ଗୃହ, ଅତଏବ 1, 2, 3, 4, 5। ବୃଷ କ୍ଷେତ୍ର, ବୃଷଙ୍କର ଅଧିପତି ହେଲେ ଶୁକ୍ର। ଶୁକ୍ର ମଧ୍ୟ ମକର ପ୍ରତି ଶୁଭକାରକ ହୋଇଥାନ୍ତି। ଆମେ ଲେଖିଲେ ମକର ଲଗ୍ନ, ଅଧିପତି ଗ୍ରହ ଶନି, ଉକ୍ତ କ୍ଷେତ୍ରରେ ଶୁକ୍ର ହେଉଛନ୍ତି ଶୁଭକାରକ ଗ୍ରହ। ତୃତୀୟତଃ ନବମ କ୍ଷେତ୍ର, ଉକ୍ତ କ୍ଷେତ୍ରଟି ବୁଧ, ଉକ୍ତ କ୍ଷେତ୍ରରେ ବୁଧ ଅବସ୍ଥାନ କରୁଛନ୍ତି। ବୁଧ ମଧ୍ୟ ଶୁଭକାରକ ଗ୍ରହ। ଆଉ ଟିକେ ଆମେ ଆଗକୁ ଯିବା, ଦେବ ଦାନବ କ୍ଷେତ୍ରରେ ଦେଖିଦେବା। ବୁଧ ହେଉଛନ୍ତି ସମସ୍ତଙ୍କର ଦାନବ କ୍ଷେତ୍ରରେ ପ୍ରିୟ କାରକ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିଥାନ୍ତି। ଦେବ କ୍ଷେତ୍ରରେ ବୃହସ୍ପତିଙ୍କ ସହିତ ସମ୍ପର୍କ ଥାଏ ଏବଂ ରବିଙ୍କ ସହିତ ମଧ୍ୟ ସମ୍ପର୍କ ଥାଏ। ବୁଧଙ୍କ ସହିତ ମଙ୍ଗଳଙ୍କର ଅଶୁଭ ସମ୍ପର୍କ ଏବଂ ଚନ୍ଦ୍ରଙ୍କ ମଧ୍ୟ ଅଶୁଭ ସମ୍ପର୍କ। ଉକ୍ତ କ୍ଷେତ୍ରରେ ଆମେ ଦେଖିଲେ ପ୍ରଥମ କ୍ଷେତ୍ର ଏବଂ ପଞ୍ଚମ କ୍ଷେତ୍ର ଏବଂ ନବମ କ୍ଷେତ୍ର ପ୍ରଥମେ ଶୁଭକାରକ ଗ୍ରହ। ଅଶୁଭ ଦେଖିବା, କେଉଁ ଗ୍ରହ ଅଶୁଭ କାରକ ହୋଇଥାନ୍ତି ମକର ରାଶି ପ୍ରତି। ଉକ୍ତ କ୍ଷେତ୍ର ସପ୍ତମ କ୍ଷେତ୍ର ଯିଏକି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆମେ ଦେଖିଲେ ବର୍ତ୍ତମାନ ମକର ହେଉଛନ୍ତି ଦାନବ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଦାନବ ଗ୍ରହ ମଧ୍ୟରେ ଶନି ମଧ୍ୟ ଅନ୍ତର୍ଭୁକ୍ତ। ଦେବ କ୍ଷେତ୍ରରେ ତାଙ୍କର ଶତ୍ରୁତା ଭାବପୂର୍ଣ୍ଣ ମଧ୍ୟ ଥାଏ। ଅତଏବ ଚନ୍ଦ୍ର ତାଙ୍କ ପ୍ରତି ମଧ୍ୟ ଅଶୁଭ ଗ୍ରହ ପ୍ରକାଶ କରିଥାନ୍ତି। ମଙ୍ଗଳ ସହିତ ମଧ୍ୟ ସୁସମ୍ପର୍କ ନଥାଏ। ଏବଂ ବୃହସ୍ପତିଙ୍କ ମଧ୍ୟ ଅଶୁଭ ସମ୍ପର୍କ ରହିଛି। ଲଗ୍ନର ସପ୍ତମ କ୍ଷେତ୍ର ମାରକ ମଧ୍ୟ ହୋଇଥାନ୍ତି। ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଓ ଚନ୍ଦ୍ର ଅଶୁଭ କାରକ ଏବଂ ମାରକ ମଧ୍ୟ ହୋଇଥାନ୍ତି। ଅଷ୍ଟମ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ରବି ଅଷ୍ଟମ ସ୍ଥାନ ଗ୍ରହଣ କରିଥିବା ହେତୁ ସମଭାବପୂର୍ଣ୍ଣ ଗ୍ରହ ଭାବରେ ମକର ବିବେଚନା କରିଛନ୍ତି। ଅତଏବ ରବି ହେଉଛନ୍ତି ସମଭାବପୂର୍ଣ୍ଣ ଗ୍ରହ। ଆମେ ମକର ଏବଂ ମକର ରାଶିର ଅଧିପତି ଶନି ଏବଂ ମକର ଲଗ୍ନ ନେଇ ଉକ୍ତ ଆଲୋଚନାଟି କଲେ ଏବଂ ରାଶି, ରାଶିଆଧିପତି, ଶୁଭ ଅଶୁଭ ଗ୍ରହ ବିଷୟରେ ଆମେ ସମ୍ୟକ ଆଲୋଚନାଟି କଲେ। ଆପଣଙ୍କୁ ଉକ୍ତ ଆଲୋଚନାଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।